ସମୟରେ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ସ୍ତୁତି, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ବର୍ତ୍ତମାନ ସମୟରେ ଘୋଷଣା ହେଇସାରିଛି, କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ସେଠାକାର ମାହୋଲ ବର୍ତ୍ତମାନ ସମୟରେ, କାରଣ ଯୋଉ ସସ୍ପେନ୍ସ ଥିଲା ପରଦା ହଟିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ବର୍ତ୍ତମାନ ରହିଛୁ ମୋହନ ମାଝୀଙ୍କ ସରକାରୀ ବାସଭବନ ପାଖରେ, ଯୋଉଠି ଆପଣ ଦେଖିବେ ମିଠା ବା ଗୋଟେ ଖୁସିର ମାହୋଲ ରହିଛି। ଗୋଟେ ମିଠା ଖୁଆଇ ଏଠି ଗୋଟେ ବଡ଼ ଆକାରରେ ସେଲିବ୍ରେସନ କରାଯାଉଛି। ଯୋଉ ପରିବାର ଲୋକ ରହିଛନ୍ତି ସମସ୍ତେ ପରସ୍ପରକୁ ମିଠା ଖୁଆଇ ଏକ ସେଲିବ୍ରେସନ କରୁଛନ୍ତି। ଆପଣଙ୍କୁ ଚିତ୍ର ଦେଖାଉଛୁ, ଯୋଉମାନେ ତାଙ୍କର ପରିବାର ଲୋକ ରହିଛନ୍ତି ସେମାନେ ପରସ୍ପରକୁ ମିଠା ଖୁଆଇ ଆଜିର ଏଇ ଯୋଉ ମୁହୂର୍ତ୍ତ ରହିଛି, ମୋହନ ମାଝୀ ଯେତେବେଳେ ବିଜୟୀ ହେଉଛନ୍ତି, ସେତେବେଳେ ସେ ମୁଖ୍ୟମନ୍ତ୍ରୀ ଭଳି ପଦବୀ, ଏକ ବଡ଼ ପଦବୀ ପାଉଛନ୍ତି, ତ ସେତେବେଳେ ତାଙ୍କ ପରିବାରରେ ଗୋଟେ ବଡ଼ ଖୁସିର ମାହୋଲ ରହିଛି। ଆଉ ଯଦି କହିବା ପୁରା ଚିତ୍ର ଗୋଟେ ସୁନ୍ଦର ଚିତ୍ର ହିଁ ରହିଛି। ଆମେ ତାଙ୍କ ମୋହନ ମାଝୀଙ୍କ ଭାଇ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ ଜଣେ ମୁଖ୍ୟମନ୍ତ୍ରୀଙ୍କ ଭାଇ, କେମିତି ଦେଖୁଛନ୍ତି?
ବହୁତ ଗର୍ବର ବିଷୟ ମୋ ପାଇଁ, ମୋ କେଉଁଝର ମାଟି ପାଇଁ, ମୋ କେଉଁଝରବାସୀ ପାଇଁ, ଓଡ଼ିଶାବାସୀ ପାଇଁ ବହୁତ ଗର୍ବର ବିଷୟ।
ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କଥା ଆଲୋଚନା ହେଉଥିଲା, ବିଭିନ୍ନ ଚେହେରା ଆସୁଥିଲେ, ବହୁତ ଲୋକଙ୍କ ନାଁ ଆଲୋଚନା ହେଉଥିଲା, ଭାବିଥିଲେ ଯେ ଭାଇ ଆମର ମୋର ମୁଖ୍ୟମନ୍ତ୍ରୀ ଆଉ ଆପଣ ମୁଖ୍ୟମନ୍ତ୍ରୀଙ୍କ ସାନ ଭାଇ?
ଦେଖନ୍ତୁ, ରାଜନୀତିରେ ଏ ଜିନିଷଟା ତ ସମ୍ଭବ। ଆଉ ଗୋଟିଏ ଜିନିଷ ହେଉଛି, ଯେହେତୁ ଭାଇଙ୍କର ପରିଶ୍ରମ ଥିଲା ଏବଂ ଭାଇଙ୍କ ପ୍ରତି ଯେଉଁ ଆମେ ଯେତେବେଳେ କ୍ୟାମ୍ପେନିଂ ଯାଉଥିଲୁ, ଆଉ ଭାଇଙ୍କୁ ଯେଉଁ ପୂର୍ବରୁ ଯେଉଁ ଗୁରୁଦାୟିତ୍ୱ ଥିଲା, ଭାଇ ଯେଉଁ ସମୟ ସେ କାଢ଼ିକି ଯେତେବେଳେ ଲୋକଙ୍କ ପାଖକୁ ଯାଉଥିଲେ, ଲୋକଙ୍କ ପାଖରେ ଆଶୀର୍ବାଦଟା ଯେଉଁ ଭାଇ ପାଉଥିଲେ, ସେ ଆଶୀର୍ବାଦ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଭାଇଙ୍କ ପାଖରେ ରହିଛି ଏବଂ 4.5 କୋଟି ଓଡ଼ିଆଙ୍କର ଏଇ ଆଶୀର୍ବାଦ ଆଗକୁ ରହୁ। ଏବଂ ମୁଁ ଆଶା କରୁଛି ଭାଇ କେବଳ ସେ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ହେଇଥାଇପାରନ୍ତି, ବିଧାୟକ ଆମେ ତାଙ୍କୁ ମାନୁଛନ୍ତି, ମାନିବା ମଧ୍ୟ, କିନ୍ତୁ ସେ 4.5 କୋଟି ମାନେ ଓଡ଼ିଆବାସୀଙ୍କୁ ସଦା ସର୍ବଦା ଖୋଲା ହୃଦୟରେ ସେ ମାନେ ସେବା ଦେବେ। ସେ କାହାକୁ ମଧ୍ୟ କେବେ ଅଣଦେଖା କରିନାହାନ୍ତି ଏବଂ ସେ ଭାଇ ଏମିତିଆ, ସେ ସତ୍ୟ ଉପରେ ନିର୍ଭର କରନ୍ତି, ସେ ସତ୍ୟ ହିଁ ତାଙ୍କୁ ଆଜି ଏଇ ବିଜୟ ରାସ୍ତାକୁ ନେଇ
ଆମେ ଶୁଣୁଥିଲେ ତାଙ୍କ ଭାଇଙ୍କ ପ୍ରତିକ୍ରିୟା, ଯିଏ କହୁଥିଲେ କି ଭାଇ ଜିତିବା ପରେ ସେ କେଉଁଝରଙ୍କ ପାଇଁ ଗୋଟେ ଖୁସିର ମାହୋଲ ଅଛି। ତାଙ୍କ ମାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମା, ବର୍ତ୍ତମାନ ପୁଅ ହଉଛି ମୁଖ୍ୟମନ୍ତ୍ରୀ,
ହଁ, ମୁଖ୍ୟମନ୍ତ୍ରୀ ଆମର ଏଇନା ବହୁତ ଖୁସି ଲାଗୁଛି। ଆଉ ଲୋକମାନଙ୍କୁ ସେବା କରିବ ଆଉ ସେଇଆ। ଆଉ ଆଗେ ତ ଥିଲା ଶିଶୁ ମନ୍ଦିରରେ, ତାପରେ ଥିଲା ନାୟକ ସରପଞ୍ଚ, ସେମିତି କରି କରି ଆହୁରି ବାମନ ମାଝି ହେଲା। ଆଉ ଏଇନା ମନ୍ତ୍ରୀ ହେଲା, ଆମର ବହୁତ ଖୁସି ଲାଗୁଛି। ଏଇନା ରାଜ୍ୟ କର ଲୋକର ବି ସେବା କରିବେ, ସିଏ ସବୁ କରିବେ। ଆଉ
ଏବେ ହଉଛନ୍ତି ଆପଣ ମୁଖ୍ୟମନ୍ତ୍ରୀଙ୍କ ମା, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ମା।
ହଁ, ଓଡ଼ିଶା, ହଁ, ବହୁତ ଖୁସି ଲାଗୁଛି।
ନିହାତି ସ୍ତୁତି, ଟିକେ ଯଦି ଆପଣ
ଆଉ
ମ୍ୟାଡାମଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ରଖିବା।
ଶୁଣି ପାରୁଛନ୍ତି ମୋ କଥା, ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ମୋହନ ମାଝୀଙ୍କ
ମ୍ୟାଡାମ, ଗୋଟେ ଖୁସିର ମାହୋଲ ପରିବାର
ବହୁତ ଖୁସି।
ମା ରହିଛନ୍ତି, ପରିବାର ଲୋକ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ମାଙ୍କ କଥା ଯେତେବେଳେ ଆପଣ ପଚାରିଲେ ତ ସେ ମଧ୍ୟ ଅତ୍ୟଧିକ ଖୁସି ଅଛନ୍ତି ବର୍ତ୍ତମାନ ସମୟରେ।
ଏଇଟା ଦଳବର୍ଣ୍ଣ ନିର୍ବିଶେଷରେ ମୁଁ କହିବି, ଇଏ ଆମର ପରିବାରର ସଦସ୍ୟ। ମୁଁ କେଉଁଝର ଝିଅ, କେଉଁଝର, ଆମେ କେଉଁଝର ଭାଇ ସିଏ, ସେଥିପାଇଁ ଆମେ ବହୁତ ଖୁସି।
ନିଶ୍ଚିତ ଭାବେ ଯେମିତି ଆମେ ଗୋଟେ ପ୍ରଶ୍ନ ମଧ୍ୟ ରଖିବା ପାଇଁ ଚାହିଁବୁ ଯେ ଗୋଟେ ମାହୋଲ ଖୁସିରେ ରହିଛି, ପରିବାରରେ କେମିତି ମାହୋଲ?
ନିଶ୍ଚିତ ଭାବରେ ଖାଲି ପରିବାର ନୁହଁ, ସାରା କେଉଁଝର, ସାରା ଓଡ଼ିଶା। ମୋହନ ଭାଇ ଜଣେ ଏମିତି ମାନେ ଏତେ ସୁନ୍ଦର ହେଲା, ଯିଏକି ସମସ୍ତିକି ନେଇକି ଚାଲିବେ, କୌଣସି ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତିକି ନେଇକି ଚାଲିବେ, ମୋର ଆଶା ଆଉ ବିଶ୍ୱାସ।
ନିଶ୍ଚିତ ପୁଣି ମା ଆପଣଙ୍କ ପାଖକୁ ମଧ୍ୟ ଫେରିବୁ ଯେ ଗୋଟେ ଏମିତି ମାହୋଲ ଆସିଥିଲା କି ଭାବିଥିଲେ କି ନା ପୁଅ ଗୋଟେ ଥର ମୁଖ୍ୟମନ୍ତ୍ରୀ ହବ, ରାଜ୍ୟର ଗୋଟେ ମୁଖ୍ୟ?
ହଁ, ରାଜ୍ୟର ସେ ମୁଖ୍ୟମନ୍ତ୍ରୀ ହେବ ଆମର ପୁଅ, ଆଉ ସେଇଟା ଚାହିଁଥିଲୁ ଆମେ, ଆଉ ରାଜ୍ୟର ଲୋକେ ସେବନ କରିବେ।
ମାନେ ବର୍ତ୍ତମାନ ଯଦି କହିବା ବିପୁଳ ମାତ୍ରାରେ ଭୋଟ ପାଇଲେ, ଜନସମର୍ଥନ ମିଳିଲା, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେମିତି ଭାବୁଛନ୍ତି ଯେ ପୁଅ ବର୍ତ୍ତମାନ ଏତେ ବଡ଼ ଦାୟିତ୍ୱ ମିଳିଛି?
ଦାୟିତ୍ୱ ବୁଝିଛନ୍ତି, ଲୋକମାନଙ୍କୁ ସେବା କରିବେ। ଆଉ
ଆଚ୍ଛା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଗୋଟେ ରେସ୍ ଚାଲିଥିଲା, ଲମ୍ବା ଲୋକ, ବହୁତ ଲୋକମାନଙ୍କ ନାଁ ଚର୍ଚ୍ଚା ହଉଥିଲା, ସେତେବେଳେ କେବେ ପୁଅ ଆସି କହିଛନ୍ତି ଯେ ମା ମୋ ନାଁ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛି ବୋଲି?
ନା, କହିନା,
ଆଜ୍ଞା, କହିଛନ୍ତି।
ଏମିତି କହିନାହିଁ। ଆଉ ଆମକୁ ଆଉ ମୁଖ୍ୟମନ୍ତ୍ରୀ ହେବୁ ବୋଲିକିରି ତ ଆମକୁ କହିନାହିଁ।
ହଁ, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣ ଭାବୁଛନ୍ତି କେମିତି?
ଆଉ ନ୍ୟୁଜ୍ ଆମେ ଟିକେ ଟିକେ ଦେଖୁ ଆଉ ଗୋଟେ ଜାଣିପାରିଲୁ।
ବହୁତ କମ ସମୟ ଏବେ ହେଲା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଗଲା, ତ କେମିତି ଦେଖିଲେ ଯେତେବେଳେ ପୁଅଙ୍କ ନାଁ ସଡନଲି ଘୋଷଣା କରାଗଲା, ସେତେବେଳେ ଆପଣଙ୍କ ପ୍ରାରମ୍ଭିକ ପ୍ରତିକ୍ରିୟା କେମିତି ରହିଥିଲା ବା ରିଆକ୍ସନ କେମିତି?
ତ ଏଇଟା କହିଲୁ।
ନିଶ୍ଚିତ ଆମେ ତାଙ୍କ ମାଙ୍କ ପ୍ରତିକ୍ରିୟା ରଖୁଥିଲେ, ଆମେ ତାଙ୍କ ଭଉଣୀଙ୍କଠୁ ମଧ୍ୟ ପଚାରି ବୁଝିବା।
ନିହାତି ସ୍ତୁତି, ଆଉ ଗୋଟେ ଜିନିଷ ବି ଯେମିତି ଆପଣ ଆଲୋଚନା କରୁଥିଲେ ମୋହନ ମାଝୀଙ୍କ ମାଙ୍କ ସହିତ, ମାଙ୍କର ଆଉ ଗୋଟେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯେ ଏମିତି ଗୋଟେ ଦେଖିବାକୁ ଗଲେ ଦେଖନ୍ତୁ ଯେ 24 ବର୍ଷ ଧରି ଆମେ ଗୋଟିଏ ଯଦି ଦେଖିବା ସୁଶ୍ରୀ, ଯେଉଁ କଥା 24 ବର୍ଷ ଧରି ପୂର୍ବତନ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହି ଆସିଥିଲେ, ତାଙ୍କ ପରେ କିଏ, ସେଇ ନାଁକୁ ନେଇକି ଗୋଟେ ସସ୍ପେନ୍ସ ଥିଲା, ମାନେ ସସ୍ପେନ୍ସ ଉପରେ କେତେବେଳେ ପରଦା ହଟିବ।
ନିହାତି
ତ ସେଇ ଯୋଉ ନାଁ, ସେ ନାଁ ଆସିଛି ମୋହନ ମାଝୀଙ୍କର। ତ 24 ବର୍ଷ ପରେ ଓଡ଼ିଶାବାସୀ ଜଣେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଆସନରେ ଦେଖିବେ, ତାକୁ ନେଇକି ତାଙ୍କ ମା କେମିତି ଖୁସି ବ୍ୟକ୍ତ କରୁଛନ୍ତି, ପରିବାର ଲୋକ କ'ଣ କହୁଛନ୍ତି ଏ ନେଇ?
ନିଶ୍ଚିତ ରୂପେ ଏଇ ବିଷୟରେ ମଧ୍ୟ ପଚାରିବୁ ଯେ ଆମେ ଯଦି ମା କହିବା, ଆପଣ ଯେତେବେଳେ ଓଡ଼ିଶାକୁ ଦେଖୁଛନ୍ତି ପ୍ରାୟ 25 ବର୍ଷ ହେଲା, ମା 25 ବର୍ଷ ହେଲା ବର୍ତ୍ତମାନ ଶାସନ ହେବା ଭିତରେ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ 24 ବର୍ଷ ହେଲା ଶାସନ କରି ଆସୁଛନ୍ତି। ତ ଏଇ ସିଜନରେ ବା ଏଇ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି ଯେ ଆପଣଙ୍କ ପୁଅ ମୁଖ୍ୟମନ୍ତ୍ରୀ ଅଛନ୍ତି? ଯୋଉ କଥା କହୁଥିଲେ କି ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ରହିଥିଲେ, 24 ବର୍ଷ ହେଲା ଶାସନ କରୁଥିଲେ, ତାପରେ ପୁଣି ଆପଣଙ୍କ ପୁଅକୁ ସେ ପାୱାର ଦିଆଗଲା।
ତାପରେ ଦିଆ ମୁଖ୍ୟମନ୍ତ୍ରୀ ହେବେ ଆଉ ନବୀନ ପଟ୍ଟନାୟକ କରିଥିଲେ ଆଉ ବିଜୟ ରାଜା।
ଠିକ ଅଛି ସ୍ତୁତି, ଏବଂ ମା ବର୍ତ୍ତମାନ ସମୟରେ ଖୁସି ଅଛନ୍ତି ମୋହନ ମାଝୀଙ୍କର ଏବଂ ପ୍ରତିକ୍ରିୟା ଦେବା ଭଳି ପରିସ୍ଥିତି ନାହିଁ, କାରଣ ଇଏ ଅତ୍ୟନ୍ତ ଖୁସିର ସମୟ ତାଙ୍କ ପାଇଁ ଯେତେବେଳେ ତାଙ୍କ ପୁଅ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
କହିବା ପୁଅ ଆପଣଙ୍କର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ହଁ,
ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ମାଝୀ ହେଉଛନ୍ତି। ସ୍ତୁତି, ଆମେ ଫେରିବୁ, ଆମ ସହିତ ଜିତେନ୍ଦ୍ର ଯୋଡ଼ି ହେଉଛନ୍ତି କେଉଁ ଏବଂ କେଉଁଝରରୁ ଆମ ସହିତ ଜିତେନ୍ଦ୍ର ଯୋଡ଼ି ହେବେ, କିନ୍ତୁ ସ୍ତୁତିଙ୍କ ପାଖକୁ ଯିବା। ସ୍ତୁତିଙ୍କ ପାଖରେ ମୋହନ ମାଝୀଙ୍କର ଭଉଣୀ ଅଛନ୍ତି। ସ୍ତୁତି, ତାଙ୍କ ଭଉଣୀ ଅଛନ୍ତି, ଟିକେ ପ୍ରତିକ୍ରିୟା ନିଅନ୍ତୁ କି ଇଏ ସମୟ ଯେତେବେଳେ ଭାଇ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି କେତେ ବଡ଼ ସମୟ, କେତେ ଖୁସିର ସମୟ ତାଙ୍କ ପାଇଁ।
ନିଶ୍ଚିତ ରୂପେ କହିବା ଯେମିତି ଆପଣ କହୁଥିଲେ ଖୁସିର ମାହୋଲ ରହିଛି, କାହା ପାଖେ କଥା ମଧ୍ୟ ବାହାରୁନି, କାହିଁକିନା ଏତେ ଖୁସି ଅଛନ୍ତି ଯେ କିଛି ଶବ୍ଦ ସମସ୍ତ ସାମ୍ନାରେ ରଖିବା ମଧ୍ୟ ଟିକେ କୋଉଠି ନା କୋଉଠି କଷ୍ଟ ହେଉଛି। ଆମେ ତାଙ୍କ ଭଉଣୀଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ଭାଇ ବର୍ତ୍ତମାନ ନା ଓଡ଼ିଶାର ଦାଦା, ଆଚ୍ଛା ଦାଦା ଅଛନ୍ତି ଆପଣଙ୍କର ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତ କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଝିଆରୀ?
ମୁଁ ବହୁତ ଖୁସି ଅଛି। ଆମେ କେବେ ଭାବିନଥିଲୁ ସେ ଏତେ ବଡ଼ ପଦ ପାଇବେ ବୋଲି। ଜାଣିଥିଲୁ ଆମେ ମନ୍ତ୍ରୀ ପଦ ପାଇବେ, କିନ୍ତୁ ଆଜି ସେ ଯେହେତୁ ମୁଖ୍ୟମନ୍ତ୍ରୀ ପଦ ପାଇଛନ୍ତି, ଆମେ ବହୁତ ଖୁସି।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କର ଝିଆରୀ ହେଲା ପରେ କେମିତି ଦେଖୁଛନ୍ତି? କାହିଁକିନା ଆପଣଙ୍କ ସାଙ୍ଗସାଥି ଥିବେ, ମୁଖ୍ୟମନ୍ତ୍ରୀଙ୍କ ନାଁ ବି ଏବେ ଜଲ୍ଦି ଘୋଷଣା ହେଇଛି।
ହଁ, ସେମାନେ ବହୁତ କଲ୍ କରିକି କଂଗ୍ରାଚୁଲେସନ୍ ଜଣାଉଛନ୍ତି, ବହୁତ ସାରା କଲ୍ କରୁଛନ୍ତି।
ନିଶ୍ଚିତ ରୂପେ ଆମେ ସୁଶ୍ରୀ ଶୁଣୁଥିଲେ ତାଙ୍କ ଝିଆରୀଙ୍କ ପ୍ରତିକ୍ରିୟା। ତ ଏବେ ତାଙ୍କର ସବୁଠୁ ବଡ଼ ଜିନିଷ ଯେ କହିବା ଅର୍ଦ୍ଧାଙ୍ଗିନ କୁହାଯାଏ ବା ତାଙ୍କ ପତ୍ନୀ ଯିଏ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ବର୍ତ୍ତମାନ ସିଏ ମଧ୍ୟ ଖୁସି ରହିଛନ୍ତି, ଯଦି କହିବା ଖୁସିର ମାହୋଲ ରହିଛି, ତ ୟା ଭିତରେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ, ଯଦି କହିବା
ସବୁ ଦାୟିତ୍ୱ ବୁଝିବା ପାଇଁ ପଡ଼ିବ। ଆଗ ଦେହ ବି ଦାୟିତ୍ୱ ଦେଖିବା ପାଇଁ ପଡ଼ିବ, ନହେଲେ ତ ଦେହ ଯଦି ଖରାପ ହେଇଗଲେ ତ କାମ କରିହେବନି। ସ୍ୱାସ୍ଥ୍ୟ ସେବା ପାଇଁ ବି କରିବା ପାଇଁ ପଡ଼ିବ, ଯେହେତୁ ମୁଁ ଡକ୍ଟର ଅଛି।
ମ୍ୟାଡ଼ାମ, ଯଦି କହିବା ଆପଣ ଦେଖିଲେ ସ୍ୱାମୀ ବର୍ତ୍ତମାନ ଏବେ ମୁଖ୍ୟମନ୍ତ୍ରୀ, ଆପଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ, କେମିତି ଖୁସି ଲାଗୁଛି?
ଖୁସି ବହୁତ ବହୁତ ଖୁସି ଲାଗୁଛି।
ଆପଣ ଭାବିଥିଲେ ଯେ ଯେହେତୁ 20 ବର୍ଷ 24 ବର୍ଷ ହେଲା ଗୋଟେ ଲୋକ ଶାସନ କରୁଥିଲେ, ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଥିଲେ, ବର୍ତ୍ତମାନ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
ଯେତେବେଳେ ଜିତିଥିଲେ ତ କାମ କରୁଥିଲେ, ହାରିଥିଲେ ବି ସେ କାମ କରୁଥିଲେ, କଣ୍ଟିନ୍ୟୁ କାମ କରୁଥିଲେ। ଏବେ ଆହୁରି ମାନେ 10 ଗୁଣ ବଢ଼ିଯାଇଛି। ସମସ୍ତଙ୍କ ମାନେ ପୁରା ରାଜ୍ୟଟା ସମ୍ଭାଳିବା ପାଇଁ ତ କରିବା ପାଇଁ ପଡ଼ିବ।
ମ୍ୟାଡ଼ାମ, ପୂର୍ବରୁ ଆପଣ ଗୋଟେ ଡକ୍ଟର ଭଳି କାମ କରୁଛନ୍ତି, ତା ସହିତ ଘରର କାମ ସମ୍ଭାଳୁଛନ୍ତି, ଏବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ, ଦାୟିତ୍ୱ ଟିକେ ଅଧିକ ବଢ଼ିବ?
ବଢ଼ିବ, ଯେମିତି ସବୁ ବଢ଼ିବ, ଦାୟିତ୍ୱ ବଢ଼ିବ, ମାନେ ବଡ଼ ପଦବୀକି ଯିବେ ମାନେ ଦାୟିତ୍ୱ ବଢ଼ି ବଢ଼ିଯିବ।
କେମିତି ଯେତେବେଳେ ମୋହନ ମାଝୀଙ୍କ ନାଁ ସଡନଲି ଡିକ୍ଲେୟାର କରାଗଲା, ଆପଣ ବହୁତ ଆଗରୁ ତ ପୂର୍ବରୁ ଜାଣିଥିଲେ କି ନା କେବେ ଆପଣ ସେ ବିଷୟରେ ଆଲୋଚନା କରିଛନ୍ତି?
ନା, ଆଲୋଚନା କରିନୁ, ସେଟା ତ ସସ୍ପେନ୍ସ ଥିଲା। ଆପଣମାନେ ବି ସସ୍ପେନ୍ସ, ମାନେ ଘୋଷଣା ହବ ହବ, କିଏ ହବ କିଏ ହବ, ସମସ୍ତେ ତ କହୁଥିଲେ। ଆମେମାନେ ବି ସେମିତି ସସ୍ପେନ୍ସରେ ଥିଲୁ। ତ ଘୋଷଣା ହେଲା ପରେ ଜାଣିଲୁ ଯେ ହଁ, ଡିକ୍ଲାର ହେଲା।
ମ୍ୟାଡ଼ାମ, ଯଦି କହିବା ମୁଖ୍ୟମନ୍ତ୍ରୀଙ୍କ ନାଁ ଯେତେବେଳେ ଘୋଷଣା କଲା, ଆପଣଙ୍କ ପ୍ରାରମ୍ଭିକ ପ୍ରତିକ୍ରିୟା କେମିତି ଥିଲା? କାହିଁକିନା ଆପଣ ସଡନଲି ବି ଜାଣିଥିବେ ସେ ଜିନିଷ।
ନା, ଜାଣିନି।
ଆପଣ ସଡନଲି ଜାଣିଲେ ଯେ ଆପଣଙ୍କ ସ୍ୱାମୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତ ଏଇ
ଟିକେ ସସ୍ପେନ୍ସ ଆସୁଥିଲା, ତ ଡିକ୍ଲାର ହେଲା ପରେ କନଫର୍ମ ହେଇଗଲେ ଯେ ନା, ମୁଖ୍ୟମନ୍ତ୍ରୀ ହେଇଗଲେ ବୋଲି।
ଏବେ କେମିତି ଦେଖୁଛନ୍ତି? କାହିଁକିନା ଆପଣ ମଧ୍ୟ ନିର୍ବାଚନୀ ମଣ୍ଡଳୀ ବୁଲିକି ଦେଖିଥିବେ, ଲୋକଙ୍କ ପ୍ରତିକ୍ରିୟା ଶୁଣିଥିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲା ପରେ କେମିତି?
ଏବେ ଟିକେ ସବୁ ରାଜ୍ୟର ବାସୀମାନେ ବହୁତ ଖୁସି ଅଛନ୍ତି, ଯେହେତୁ କାମ ବି ସବୁବେଳେ ତାଙ୍କ ସହିତ ଫ୍ରଣ୍ଟ ଲାଇନରେ ହିଁ ରହନ୍ତି, ଆଉ କାମ ବି ସେଇଭଳିଆ କରୁଛନ୍ତି ଭଲ।
ତ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖୁଥିଲୁ।
ଗୋଟେ କ'ଣ ଭାବିଥିଲେ ଆଗରୁ ଯେ ନାଇଁ କେବେ ସ୍ୱାମୀ ମୁଖ୍ୟମନ୍ତ୍ରୀ?
ବର୍ତ୍ତମାନ ସମୟରେ ସ୍ତୁତି ଯେମିତି ଯିଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଛନ୍ତି ତାଙ୍କ ପତ୍ନୀଙ୍କ ସହିତ ତ ଆଲୋଚନା କରୁଥିଲେ, କିନ୍ତୁ ଆଉ ଗୋଟିଏ ପଟେ ଯଦି ଦେଖିବା ରାଜଭବନ ଯିବାର ଚିତ୍ର ମଧ୍ୟ ଆସୁଛି, ଯାହା ବର୍ତ୍ତମାନ ସମୟରେ ସୁଶ୍ରୀ ସୂଚନା ଆସୁଛି ଯେ 81 ବିଧାୟକ ରାଜଭବନ ଅଭିମୁଖେ
ନାଇଁ, ଏଇଟା ଭାବିନଥିଲୁ ଏପର୍ଯ୍ୟନ୍ତ, କେବେ ବି ଭାବିନୁ ଯେ ମାନେ ଭାବିନଥିଲୁ, ମାନେ ଏବେ ଡିକ୍ଲେୟାର ହେଲା ପରେ ଯାଇକି ଭାବିଲୁ ଯେ ନାଇଁ, ମୁଖ୍ୟମନ୍ତ୍ରୀ ପଦଟା ପାଇଲେ।
ନିଶ୍ଚିତ ରୂପେ ଆମେ ଶୁଣୁଥିଲେ ଯେ ତାଙ୍କ ପତ୍ନୀ ପ୍ରତିକ୍ରିୟା ରଖୁଥିଲେ।
ବାହାରିବେ, ଯାହାକି ସରକାର ଗଠନ ପାଇଁ ସେମାନେ ରାଜଭବନ ଯିବେ। ତ ବର୍ତ୍ତମାନ ରାଜଭବନ ଯାଉଥିବାର ଖବର ସାମ୍ନାକୁ ଆସୁଛି।
ଏବଂ କିଛି ସମୟ ପୂର୍ବରୁ ମନମୋହନ ସାମଲ କହୁଥିଲେ କି ଏ ପ୍ରକ୍ରିୟା ତ ଶେଷ ହେଲା, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ତ ମୋହନ ମାଝୀ ହେବେ, ଡେପୁଟି ସିଏମ୍ ମଧ୍ୟ ଦୁଇ ଜଣ ରହୁଛନ୍ତି ଏବଂ ୟା ପର ପ୍ରକ୍ରିୟା ରହିଲା କି ସରକାର ଗଢ଼ିବାର ପ୍ରସ୍ତାବ ବା ଦାବି ରଖିବେ ଏବଂ ସେଇ ପ୍ରସ୍ତାବ ବା ଦାବିକୁ ନେଇକି ବର୍ତ୍ତମାନ ସମୟରେ ରାଜଭବନ ଅଭିମୁଖେ ଯାଇଛନ୍ତି ଟିମ୍, ଯେଉଁଥିରେ 81 ଜଣ ବିଧାୟକଙ୍କର 78 ବିଜେପିର 3 ସ୍ୱାଧୀନଙ୍କର ସମର୍ଥନ ନେଇ ରାଜ୍ୟ ବିଜେପିର ଟିମ୍ ରାଜଭବନ ଅଭିମୁଖେ ଯାଇଛନ୍ତି ଏବଂ ସରକାର ଗଠନ କରିବା ପାଇଁ जो दाबी रहुଛି से दाबी को वर्तमान समय से जणाइबे। राजभवन अभिमुखे जाइछंती। विधायक दल नेता निर्वाचित ହେଲା ପରେ ରାଜଭବନ ଅଭିମୁଖେ ରାଜ୍ୟ ବିଜେପିର ଏକ ସ୍ୱତନ୍ତ୍ର ଟିମ୍, ଯୋଉଠି ସେ ଦାବି ରଖିବେ କି ଆସନ୍ତାକାଲି ଆମେ ଶପଥ ଗ୍ରହଣର ଉତ୍ସବ ରହିଛି ଏବଂ ଆମେ ସରକାର ଗଢ଼ିବୁ, ଏ ଦାବି ରଖିବେ। ଯାହା ପ୍ରସ୍ତାବ ଥାଏ ବା ଏ ଯୋଉ ପୁରା ପ୍ରକ୍ରିୟା ଥାଏ କିଭଳି ସରକାର ଗଠନ କରାଯିବ, ନିର୍ବାଚନ ଫଳାଫଳ ବାହାରିବା, ତାପରେ ବିଧାୟକ ଦଳ ନେତା ନିର୍ବାଚିତ ହେବା, ମୁଖ୍ୟମନ୍ତ୍ରୀଙ୍କର ଚେହେରା ଆଣିବା, ଏସବୁ ପ୍ରକ୍ରିୟା ଶେଷ ହୋଇଛି। ଏବେ ରାଜଭବନ ଯାଉଛନ୍ତି, ଯୋଉ ବିଧିବଦ୍ଧ ପ୍ରକ୍ରିୟା ରହିଛି ରାଜଭବନରେ ବିଜେପିର ଟିମ୍ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି ସାଙ୍ଗରେ, ଯାଉଛନ୍ତି ବର୍ତ୍ତମାନ ସମୟରେ ଦାବି ରଖିବା ପାଇଁ ବା ପ୍ରସ୍ତାବ ରଖିବା ପାଇଁ ସରକାର ଗଢ଼ିବା ପାଇଁ।